ଆସିଗଲ ତମେ? ଯାଇକି ଧୁଆଧୁଇ ହେଇକି ଆସ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ନାଇଁ, ଚାଲ ଆଜି ଆମେ ବାହାରେ ଖାଇକି ଆସିବା।
ଘରେ ଗ୍ୟାସ୍ ସରିନି କି ରାସନ ବି ସରିନି, ଆହୁରି 15 ଦିନ ଯିବ। ଘର କେମିତି ଚଳାଯିବ ମୁଁ ଠିକ୍ସେ ଶିଖିଗଲିଣି।
ଆରେ, ଆଜି ମୋ ସାଲାରୀ ମିଳିଲା ତ ତମ ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛି।
ମୋ ପାଖରେ ତ ଏତେ ଗୋଟେ ନୂଆ ଶାଢ଼ୀ ଥିଲା, ଆଉ ଗୋଟେ ଆଣିବା କ'ଣ ଦରକାର ଥିଲା?
ଆରେ, ସବୁ ଜିନିଷ ଦରକାର ନଥାଏ। ସ୍ତ୍ରୀଙ୍କୁ କେମିତି ଛୋଟ ମୋଟ ଉପହାର ଦେଲେ ସେ ଖୁସି ହେଇଥାଏ।
ଚିନୁ, ତମେ ଦିନସାରା କେତେ କଷ୍ଟ କରି ପଇସା ରୋଜଗାର କରୁଛ ଆଉ ସବୁତିକ ମୋ ଉପରେ ଖର୍ଚ୍ଚ କରିଦଉଛ। ନିଜ ପାଇଁ ଟିକେ ହେଲେ ଚିନ୍ତା କରୁନ।
ଦୁନିଆରେ ଲୋକ ଲକ୍ଷ ଲକ୍ଷ ଇନକମ୍ କରି ସେମାନେ ଖୁସି ନାହାନ୍ତି, ସେମାନଙ୍କ ଡିଭୋର୍ସ ହେଇଯାଉଛି। ଆଉ ମୋର ଏତେ କମ୍ ରୋଜଗାରରେ ବି ତମେ ମୋ ପାଖରେ ଖୁସିରେ ଅଛ।
ଖୁସିରେ ରହିବା ପାଇଁ ଜୀବନରେ କେବଳ ଟଙ୍କା ପଇସା ନୁହଁ, ଭଲ ପାଇବା ବି ଦରକାର। ମୁଁ ବହୁତ ଭାଗ୍ୟବାନ ଯେ ତୁମ ପରି ଜୀବନସାଥୀଟେ ପାଇଛି।